ସାହାଦା ନେତ୍ରାନନ୍ଦ ଏମ ଇ ସ୍କୁଲର ଅବସରପ୍ରାପ୍ତ ଗଣିତ ଶିକ୍ଷକ ସ୍ୱର୍ଗତ କାଳିଚରଣ ପରିଡ଼ାଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ଆଳଦିଆ ସ୍ଥିତ ବାସଭବନ ପରିସରରେ ବୁଧବାର ଅନୁଷ୍ଠିତ ହୋଇଯାଇଛି। ସ୍ୱର୍ଗତ ପରିଡ଼ାଙ୍କ ଛାତ୍ର ଗଙ୍ଗାଧର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ଫଟୋଚିତ୍ରରେ ପୁଷ୍ପମାଲ୍ୟାର୍ପଣ ସହ ସ୍ମୃତିଚାରଣ କରିଥିଲେ। ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ଲକ୍ଷ୍ମୀଧର ନାୟକ, ସମ୍ପାଦକ ଶଶୀଧର ବେହେରା, ବ୍ରିଟର ପୂର୍ବତନ ଅଧ୍ୟକ୍ଷ ଗୌରୀ କୁମାର ରାଉତ, ମାନଗୋବିନ୍ଦ ଦଳେଇ, ସୁରେନ୍ଦ୍ର ରାଉତ, ପଦ୍ମଲୋଚନ ରାଉତ, ରତିକାନ୍ତ ପଣ୍ଡା, ଲକ୍ଷ୍ମୀଧର ପ୍ରଧାନ, ବିଶ୍ଵନାଥ ପଣ୍ଡା, ବଳରାମ ପଣ୍ଡା, ସନ୍ୟାସୀ କୁଅଁର, ସୁଶୀଲ କୁମାର ଦାସ, କମଳାକାନ୍ତ ନାୟକ, ଅମୂଲ୍ୟ କୁମାର ରାଉତ, ଗଣେଶ ରାଉତ ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ପରିପ୍ରେକ୍ଷୀରେ ଶିକ୍ଷା ବିନ୍ଧାଣି କାଳନ୍ଦ୍ରୀ ସାର ସ୍ମରଣୀକା ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ବଡ଼ ପୁଅ ମାନସ ରଞ୍ଜନ ପରିଡ଼ା ଏବଂ ସାନ ପୁଅ ବିଜୟ କୁମାର ପରିଡ଼ାଙ୍କ ସମେତ ପରିବାରର ଅନ୍ୟ ସଦସ୍ୟମାନେ କାର୍ଯ୍ୟକ୍ରମରେ ସକ୍ରିୟ ସହଯୋଗ କରିଥିଲେ।
ଥିଲା ସେ ଲୁକାୟିତ ଗୁଣକୁ ଆଜିର ଯୁବ ସମାଜ ତାକୁ ଯଦି ଅନୁପ୍ରାଣିତ ହେବେ, ନିଶ୍ଚିତ ଭାବରେ ଗୋଟେ ସୁସ୍ଥ ସମାଜ ଗଠନର ଆମେ ଆଶା ରଖିବା। ତେଣୁ ବହୁତ ସମୟରେ ଆମେ ଦେଖୁଛୁ, ବିଶେଷ କରିକି ବର୍ତ୍ତମାନର ଯୁବ ସମାଜ ଯେଉଁଟାକି ଯେଉଁମାନଙ୍କୁ ପୂଜ୍ୟ ପୂଜା କରିବା କଥା, ସେ ପୂଜ୍ୟ ପୂଜାରୁ ବହୁତ ଦୂରରେ ରହୁଛନ୍ତି। ଏଠି ଆମେ ଯେତେ ବସିଛୁ, ପ୍ରାୟତଃ ଆମେ ସମସ୍ତେ ପ୍ରାୟ 60 ବର୍ଷରୁ ଉର୍ଦ୍ଧ୍ୱ, ଯୁବକମାନଙ୍କର ସଂଖ୍ୟା ବହୁତ କମ୍, ମୁଁ ଏଠି ଯାହା ଲକ୍ଷ୍ୟ କରୁଛି। ତେଣୁ ଆମେ ଏବେକାର ଯୁବକମାନଙ୍କୁ ଏଇ ପୂଜ୍ୟ ପୂଜାର କିଭଳି ଭାବରେ ଅଧିକରୁ ଅଧିକ କାର୍ଯ୍ୟକାରିତା ହେବ ଏବଂ ଯେଉଁ ଆଦର୍ଶ ନେଇ ଆଜି କାଳନ୍ଦୀ ସାର୍ ତାଙ୍କର ଜୀବନ ତମାମ ତାଙ୍କର ସାଧନା କରିଛନ୍ତି, ସେଇ ସାଧନାକୁ ଯଦି ଆମ ପାଖରେ ଅନୁପ୍ରାଣିତ ହେବ, ନିଶ୍ଚିତ ଭାବରେ ଗୋଟେ ସୁସ୍ଥ ସମାଜ ଗଠନର ସୁଯୋଗ ସୃଷ୍ଟି ହେବ।
ଉପଲକ୍ଷେ ଉନ୍ମୋଚନ ହେବ। ସାର୍ଙ୍କ ବିଷୟରେ ତ ସମସ୍ତେ ବହୁତ କିଛି କହିଗଲେଣି, ତଥାପି ଆମର ଅନୁଭୂତି ଯାହା ଆମେ ଅଳ୍ପ କିଛି କହି ବକ୍ତବ୍ୟ।
ନାଇଁ, ନବମ ଶ୍ରେଣୀରେ ଅଷ୍ଟମ ଶ୍ରେଣୀରେ ରଖିଲା। ମୁଁ କିନ୍ତୁ ବାଧ୍ୟ ହେଇକି ସେଇ ସାର୍ଙ୍କୁ ଦେଲି। କାଳନ୍ଦୀ ସାର୍ ସ୍ପେସିଆଲି ମୋ ପିଲାକୁ ପଢ଼େଇଲେ ଏବଂ ସେ 90 ପାସ୍ କରିଥିଲେ। ସିଏ ସେଠୁ ଆଜି ଫୋନ୍ କଲା ଯେ ଯାହା ହଉ, ସେ ସାର୍ଙ୍କ କହୁଛୁ, ମୁଁ ତ ଜାଣିଛି ସେ ସାର୍ କେମିତି ପାଠ ପଢ଼ାନ୍ତି, ତେଣୁ ନିଶ୍ଚିତ ଯିବ ବାପା। ମୁଁ ନିଶ୍ଚିତ ଯିବି। ସେଠି ମୂଳରୁ ଆମେ ସ୍କୁଲର ତିନି ଜଣ ସାର୍, ମାନେ ପିଲା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼। ଯେତେବେଳେ ଟିକେ ଧାରଣା ଦେଲି ଆମ।